ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆମ AKS learning ପ୍ଲାଟଫର୍ମରେ ପ୍ରତିଦିନ ସନ୍ଧ୍ୟା 7ଟାରେ ଶ୍ରେଣୀ ନବମର କ୍ଲାସ୍ ହୁଏ। ତେଣୁ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଏହା ସହିତ ଭିଡ଼ିଓକୁ ସେୟାର ବି କରନ୍ତୁ। ତ ଆମେ ପ୍ରିଭିୟସ୍ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ପ୍ରିଭିୟସ୍ କ୍ଲାସ୍ ଆମେ କ'ଣ ପଢ଼ିଥିଲେ ନା ପଢ଼ିଥିଲେ ଯେ ସଲିଡ୍ ମ୍ୟାଟରର କ'ଣ କ'ଣ ଫିଚର୍ସ ଥିଲା, ଲିକ୍ୱିଡ଼ ମ୍ୟାଟର ମଧ୍ୟ କ'ଣ କ'ଣ ଫିଚର୍ସ ଥିଲା। ତ ସଲିଡ୍ ମ୍ୟାଟର କ'ଣ କ'ଣ ଫିଚର୍ସ ଥିଲା ନା ଫିଚର୍ସ ଥିଲା ଯେ ସଲିଡ୍ ମ୍ୟାଟରର କିଛି ସ୍ପେଶାଲ ସେପ୍ ଅଛି। କ'ଣ ଅଛି ନା ସେପ୍ ଅଛି, କିଛି ନିର୍ଦ୍ଦିଷ୍ଟ ଭଲ୍ୟୁମ୍ ଅଛି, ତା ସହିତ ସେମାନଙ୍କର କିଛି ବାଉଣ୍ଡରୀ ଅଛି। ତା ସହିତ ସଲିଡ୍ ଅବଜେକ୍ଟ ଗୁଡ଼ିକ ରିଜିଡ଼ ଅଟନ୍ତି। କ'ଣ ଅଟନ୍ତି? ରିଜିଡ଼, ଅର୍ଥାତ୍ ଦୃଢ଼ ଅଟନ୍ତି। ତା ସହିତ ଏମାନଙ୍କର ବହୁତ ନେଗ୍ଲେଜିବୁଲ୍ କମ୍ପ୍ରେସିବିଲିଟି ଅଛି, ନାଇଁ କି? ନେଗ୍ଲେଜିବୁଲ୍, ଓକେ, ନେଗ୍ଲେଜିବୁଲ୍। ତ ଏ ପ୍ରକାର ସବୁ ଫିଚର୍ସ ସଲିଡ୍ ଅବଜେକ୍ଟର ଥିଲା। ଲିକ୍ୱିଡ଼ର କ'ଣ ଥିଲା ନା ଲିକ୍ୱିଡ଼ର କୌଣସି ନିର୍ଦ୍ଦିଷ୍ଟ ସେପ୍ ନଥିଲା, କିନ୍ତୁ ଭଲ୍ୟୁମ୍ ଥିଲା, ଯେହେତୁ ସେ କିଛି ଜାଗା ମାଡ଼ି ବସୁଥିଲା। ଆଉ ଏମାନଙ୍କର ସଲିଡ୍ ଅବଜେକ୍ଟ ଅପେକ୍ଷା ଟିକେ ଅଧିକା କମ୍ପ୍ରେସିବିଲିଟି ଥିଲା। ଆଉ ଏମାନେ ବହୁତ ଫ୍ଲୁଇଡ଼ ଅଟନ୍ତି। କ'ଣ ଅଟନ୍ତି? ଫ୍ଲୁଇଡ଼, ସରି, ଅର୍ଥାତ୍ ଏମାନେ ଯେକୌଣସି ଜାଗାରେ ଖସିକି ପଳାଇବେ। ଯଦି ଆମେ ପାଣିକୁ ତଳେ ଯଦି ପକାଇବା, ତାହା ଖସିକି ପଳାଇବ। ତେଣୁ ଲିକ୍ୱିଡ଼ ହେଉଛି ଗୋଟେ ଫ୍ଲୁଇଡ଼ ଅଟେ, କିନ୍ତୁ ସଲିଡ଼ ଗୋଟେ ରିଜିଡ଼ ଥିଲା। ଓକେ, ତ ବର୍ତ୍ତମାନ ଆମେ ଦେଖିବା ମ୍ୟାଟରର ଗ୍ୟାସେସ୍ ଷ୍ଟେଟ୍। ତ ଗ୍ୟାସୀୟ ଅବସ୍ଥାରେ ମ୍ୟାଟରର କ'ଣ କ'ଣ ଫିଚର୍ସ ଅଟେ। Have you ever observe, ତୁମେ କେବେ ଦେଖିଛ କି ଏ ବେଲୁନ୍ ସେଲର, ଗୋଟେ ବେଲୁନ୍ ବିକାଳିବାଲା ଫିଲ୍ଅପ୍ କରୁଥିବ ତାର ବେଲୁନ୍କୁ ଏକ ସିଲିଣ୍ଡ୍ରିକାଲ ଗୋଟେ ଗ୍ୟାସ୍ ଧରିକିରି? ଅର୍ଥାତ୍ ଗୋଟେ ସିଲିଣ୍ଡ୍ରିକାଲ ଗୋଟେ ଅବଜେକ୍ଟ ଥିବ, ସେଥିରେ କିଛି ଗ୍ୟାସ୍ ଥାଏ। ସେଇ ଗ୍ୟାସ୍କୁ ବ୍ୟବହାର କରି ସେଇ ବେଲୁନ୍ ବିକାଳିବାଲା ନିଜ ବେଲୁନ୍କୁ ଭର୍ତ୍ତି କରେ। ଆଚ୍ଛା, ସିଏ ଗୋଟେ ସିଲିଣ୍ଡର ମାଧ୍ୟମରେ କେତେଟା ପ୍ରାୟ ବେଲୁନ୍ ଫିଲ୍ଅପ୍ କରୁଥିବ? ତ ସେଇଟା ତ ସେଇ ବେଲୁନ୍ ବିକାଳିବାଲାକୁ ପଚାରିଲେ ହିଁ ଧରା ପଡ଼ିବ। ତା ସହିତ ସେ ବେଲୁନ୍ ବିକାଳିବାଲାକୁ ପଚାର ଯେ ସେ ସେଇ ବେଲୁନ୍ ଭିତରେ କେଉଁ ଗ୍ୟାସ୍ ଭର୍ତ୍ତି କରୁଛି। ଓକେ, ତ କେଉଁ ଗ୍ୟାସ୍ ସେ ଭର୍ତ୍ତି କରୁଛି? କେଉଁ ଗ୍ୟାସ୍ ଭର୍ତ୍ତି କରୁଛି? ମୁଖ୍ୟତଃ ହିଲିୟମ୍ ଗ୍ୟାସ୍, ଓକେ, ଆଉ ଗୋଟେ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ତ ଏ ପ୍ରକାର କିଛି ଗ୍ୟାସ୍ ବେଲୁନ୍ ବିକାଳିବାଲା ବେଲୁନରେ ଏଇ ଗ୍ୟାସ୍ ଭର୍ତ୍ତି କରିଥାଏ। ତ ଗ୍ୟାସେସ୍ର କ'ଣ କ'ଣ ସବୁ ଫିଚର୍ସ ଅଛି, ତାହା ଜାଣିବା ପାଇଁ ଆମକୁ ଏକ ଆକ୍ଟିଭିଟି କରିବାକୁ ପଡ଼ିବ, ଆକ୍ଟିଭିଟି 1.11। ତ ତା ପାଇଁ ଆମେ କ'ଣ କରିବା ନା 100 ml ବାଲା ତିନିଟା ସିରିଞ୍ଜ ନେବା ବା ତିନିଟା ଯେଉଁ ଇଞ୍ଜେକ୍ସନ୍ ନେବା, ଯାହାକୁ ସିରିଞ୍ଜ ବୋଲି କହୁଛେ, ଏବଂ ତିନିଟି ଯାକ ସିରିଞ୍ଜର ଯେଉଁ ପିଷ୍ଟଲ ଅଛି, ଏହି ପାର୍ଟଟିକୁ କୁହାଯାଏ ପିଷ୍ଟଲ। ତ ତିନିଟି ଯାକ ସିରିଞ୍ଜର ପିଷ୍ଟଲକୁ ବାହାର କରିବା ଏବଂ ଏହାର ମୁହଁରେ ରବର କର୍କ ଦେଇଦେବା। ତ ତିନିଟି ଯାକ ଇଞ୍ଜେକ୍ସନ୍ ବା ସିରିଞ୍ଜର ମୁହଁରେ ରବର କର୍କ ଦେବା ଆଉ ପିଷ୍ଟଲ ଗୁଡ଼ିକୁ ବାହାର କରିଦେବା। ପ୍ରଥମ ପିଷ୍ଟଲରେ ବା ପ୍ରଥମ ସିରିଞ୍ଜ ଭିତରେ କିଛି ରଖିବା ନାହିଁ। 2 ନମ୍ବର ସିରିଞ୍ଜ ଭିତରେ କିଛି ପାଣି ରଖିବା ଏବଂ 3 ନମ୍ବର ସିରିଞ୍ଜ ଭିତରେ କିଛି ଚକ୍ ରଖିବା। କ'ଣ ରଖିବା? କିଛି ଚକ୍। ଓକେ, ଏହାପରେ ଯେଉଁ ପିଷ୍ଟଲ ଥିବ, ସେ ପିଷ୍ଟଲରେ ଆମେ କିଛି ଭେସଲିନ୍ ଲଗାଇବା, ତାପରେ ସିରିଞ୍ଜ ମଧ୍ୟକୁ ପ୍ରବେଶ କରାଇବା। ତ 1 ନମ୍ବର ସିରିଞ୍ଜରେ ପ୍ରବେଶ କରାଇବା, 2, 3, ଏ ପ୍ରକାର ସବୁ ଜାଗାରେ ପ୍ରବେଶ କରାଇବା। ତ 1 ନମ୍ବରରେ କିଛି ଭିତରେ ନଥିଲା, 2 ନମ୍ବରରେ ପାଣି ଥିଲା, 3 ନମ୍ବରରେ ଚକ୍ ଅଛି। ତ କେଉଁ ସିରିଞ୍ଜର ପିଷ୍ଟଲକୁ ପୁରେଇବାରେ ଆମକୁ କମ୍ ପରିଶ୍ରମ କରିବାକୁ ପଡ଼ିବ ବା ଆମକୁ ସହଜ ଲାଗିବ? ଅବଭିୟସଲି ଆନ୍ସର୍ ଆସିବ 1 ନମ୍ବର ସିରିଞ୍ଜ। କାରଣ 1 ନମ୍ବର ସିରିଞ୍ଜ ଭିତରେ କିଛି ନଥିଲା, କେବଳ ଥିଲା ତ କେବଳ ଏଇରି ହିଁ ଥିଲା, ଆଉ କିଛି ନଥିଲା। 2 ନମ୍ବରରେ ପାଣି ଥିଲା ଆଉ 3 ନମ୍ବରରେ ଚକ୍ ରୂପକ ସଲିଡ୍ ଅବଜେକ୍ଟ ଥିଲା। ତ ଏଠାରେ ସଲିଡ୍ ଥିଲା, 2 ନମ୍ବରରେ ଲିକ୍ୱିଡ଼ ଥିଲା ଆଉ 3 ନମ୍ବରରେ ବା 1 ନମ୍ବରରେ କିଛି ବି ନଥିଲା। ଓକେ, ଦେଖ, 100 mlର ସିରିଞ୍ଜ ନିଅ, କ୍ଲୋଜ୍ ଦେଇ ନୋଜଲ ଏବଂ ସେମାନଙ୍କ ନୋଜଲ ଗୁଡ଼ିକୁ ବନ୍ଦ କରିଦିଅ କିଛି ରବର କର୍କ ଦ୍ୱାରା। ରିମୁଭ୍ ଦ ପିଷ୍ଟଲ, ସେମାନଙ୍କର ପିଷ୍ଟଲ ଗୁଡ଼ିକୁ ବାହାର କର। ଲିଭିଂ ୱାନ୍ ସିରିଞ୍ଜ ଅନଟଚ୍ଡ, ପ୍ରଥମ ସିରିଞ୍ଜକୁ କିଛି ଟଚ୍ କର ନାହିଁ, ଯେମିତି ସେମିତି ରଖିଦିଅ। ଦ୍ୱିତୀୟଟାରେ ପାଣି ଭର୍ତ୍ତି କର ଏବଂ ତୃତୀୟଟାରେ ଚକ୍ ଭର୍ତ୍ତି କର। ଏହାପରେ ପିଷ୍ଟନ ଗୁଡ଼ିକୁ ପୁନର୍ବାର ସେ ଭିତରେ ପୁରାଅ। ସେଥିପାଇଁ ତୁମେ କିଛି ଭେସଲିନ୍କୁ ୟୁଜ୍ କରିପାରିବ ପିଷ୍ଟନରେ।
Now try to compress the content by pushing the piston in each syringe. ପ୍ରତ୍ୟେକ ସିରିଞ୍ଜରେ ଯେଉଁ ପିଷ୍ଟନ୍ ଥିବ, ସେଗୁଡ଼ିକୁ କମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କର, ଅର୍ଥାତ୍ ସେଗୁଡ଼ିକୁ ଦବାଇବା ପାଇଁ ଚେଷ୍ଟା କର। Okay, what do you observe? ତୁମେ କ'ଣ ଅବଜର୍ଭ କଲ? ଇନ୍ which case, କେଉଁ ସିରିଞ୍ଜରେ the piston easily pushed in, କେଉଁ ସିରିଞ୍ଜର ପିଷ୍ଟନଟା ଅତି ସହଜରେ ଯାଇପାରିଲା? 1 ନମ୍ବର ବାଲାର। କେଉଁଟାର ଯିବା ପାଇଁ ବହୁତ କଷ୍ଟ ଲାଗିଲା? 3 ନମ୍ବର ବାଲାର। What do you infer from your observation? ନିଜ ଅବଜର୍ଭେସନ୍ ତୁମେ କ'ଣ ପାଇଲ? ଯେ ସଲିଡ୍ ଅବଜେକ୍ଟର କମ୍ପ୍ରେସିବିଲିଟି ବହୁତ କମ୍ ଥାଏ ଆଉ ଗ୍ୟାସେସ୍ର କମ୍ପ୍ରେସିବିଲିଟି ବହୁତ ଅଧିକା ଥାଏ। ଅର୍ଥାତ୍ ବହୁ ଅଧିକ ପରିମାଣର ଗ୍ୟାସ୍ ଗୁଡ଼ିକୁ ଆମେ କମ୍ପ୍ରେସିବିଲିଟି ଥ୍ରୋରେ ତା'ର ଆକାର ଆମେ ଛୋଟ କରିପାରିବା ଏବଂ ସେଗୁଡ଼ିକୁ ବହୁତ ଛୋଟ ଛୋଟ ଜାଗାରେ ଆମେ ତାକୁ ରଖିପାରିବା। We have ଅବଜର୍ଭଡ, ଆମେ ଅବଜର୍ଭ କଲେ ଯେ ଗ୍ୟାସେସ୍ ଆର୍, ଯେ ଗ୍ୟାସ୍ ଗୁଡ଼ିକ ହାଇଲି କମ୍ପ୍ରେସିବୁଲ୍, ଯେ ସେଗୁଡ଼ିକ ବହୁତ କମ୍ପ୍ରେସିବୁଲ୍ ଅଟେ। ତ ସଲିଡ଼ର ବହୁତ ନେଗ୍ଲିଜିବୁଲ୍ କମ୍ପ୍ରେସିବିଲିଟି ଥିଲା, ଲିକ୍ୱିଡ଼ର ତା ଅପେକ୍ଷା ଟିକେ ଅଧିକ, ଆଉ ଗ୍ୟାସେସ୍ର ସବୁଠୁ ଅଧିକା କମ୍ପ୍ରେସିବୁଲ୍ ଥାଏ। ତ ଆମେ ଦେଖିଲେ ଯେ ଗ୍ୟାସେସ୍ ଗୁଡ଼ିକ ହାଇଲି କମ୍ପ୍ରେସିବୁଲ୍ କାହା ତୁଳନାରେ ନା as compare to solid and liquids. ତ ସଲିଡ୍ ଆଣ୍ଡ ଲିକ୍ୱିଡ଼ ତୁଳନାରେ ଏଗୁଡ଼ିକ ହାଇଲି କମ୍ପ୍ରେସିବୁଲ୍ ଅଟେ। ଆମ ଘରେ LPG gas ଅଛି, ନାଇଁ କି? ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍। ତ ତାହା ମଧ୍ୟ କ'ଣ କରାହେଉଛି ନା LPG ଗ୍ୟାସ୍କୁ ସିଲିଣ୍ଡର ଭିତରେ କମ୍ପ୍ରେସିବିଲିଟିକୁ ୟୁଜ୍ କରିକିରି ତାକୁ ସିଲିଣ୍ଡର ଭିତରେ ଭର୍ତ୍ତି କରାହେଉଛି। ତା ସହିତ ମେଡ଼ିକାଲରେ ଯେଉଁ ଅକ୍ସିଜେନ୍ ସପ୍ଲାଏ କରାହେଉଛି, ତ ଅକ୍ସିଜେନ୍ ସିଲିଣ୍ଡର ବି ଥାଉଛି, ତ ସେଥିରେ ମଧ୍ୟ ଅକ୍ସିଜେନ୍କୁ କମ୍ପ୍ରେସିବିଲିଟି ଥ୍ରୋରେ ସେଗୁଡ଼ିକୁ ସିଲିଣ୍ଡର ଭିତରେ ରଖାହେଉଛି। ତା ସହିତ ଗାଡ଼ି ଗୁଡ଼ିକ ଯିବା ଆସିବା ପାଇଁ CNG gas ମଧ୍ୟ ବ୍ୟବହାର କରାହେଉଛି, କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ତାକୁ ମଧ୍ୟ ସିଲିଣ୍ଡରରେ କମ୍ପ୍ରେସିବିଲିଟି ମାଧ୍ୟମରେ ତାକୁ ସିଲିଣ୍ଡର ରଖାଇଥାଉଛି। Due to its high compressibility, ଯେହେତୁ ଗ୍ୟାସେସ୍ ଗୁଡ଼ିକର ହାଇ କମ୍ପ୍ରେସିବିଲିଟି ଥାଏ, ତେଣୁ ଲାର୍ଜ ଭଲ୍ୟୁମ୍ର ବା ଅଧିକ କ୍ୱାଣ୍ଟିଟିର ଗ୍ୟାସ୍ ଗୁଡ଼ିକୁ କମ୍ପ୍ରେସ୍ କରିକିରି ତାକୁ ଗୋଟେ ଛୋଟିଆ ସିଲିଣ୍ଡର ଭିତରେ ରଖାଯାଇପାରେ ଏବଂ ତାକୁ ଟ୍ରାନ୍ସପୋର୍ଟ ବା ଗୋଟେ ସ୍ଥାନରୁ ଅନେକ ସ୍ଥାନକୁ ନେବା ଆଣିବା ମଧ୍ୟ ଅତି ସହଜରେ କରାଯାଇପାରେ। We came to know of what is being cooked in the kitchen without even entering there. ରୋଷେଇ ଘରେ କ'ଣ ରୋଷେଇ ହୁଏ, ଆମେ ରୋଷେଇ ଘରକୁ ନ ଯାଇକରି ମଧ୍ୟ ଆମେ ଜାଣିପାରୁଛେ। କେମିତି ଜାଣିପାରୁଛେ ନା ରୋଷେଇ ଘରୁ ଆସୁଥିବା ସ୍ମେଲ୍ ଥ୍ରୋରେ, ନାଇଁ କି? ସ୍ମେଲ୍ ଗୁଡ଼ିକ ଆମର ନାକପୁଡ଼ା ବା ନଷ୍ଟ୍ରିଲ୍ ଆସିକି ପହଞ୍ଚାଏ, ଯାହାଦ୍ୱାରା ଆମେ ଜାଣିପାରୁ ଯେ ରୋଷେଇ ଘରେ କ'ଣ ରୋଷେଇ ହେଉଛି। ଆଚ୍ଛା, how does this smell reach us? ଏଇ ସ୍ମେଲ୍ ଗୁଡ଼ିକ ଆମ ପାଖରେ କିପରି ପହଞ୍ଚେ? The particles of aroma food, ସୁସ୍ୱାଦପୂର୍ଣ୍ଣ ଖାଦ୍ୟର ସ୍ମେଲ୍ ଗୁଡ଼ିକ ଏଇର ପାର୍ଟିକଲ୍ ଗୁଡ଼ିକରେ ମିଶିକିରି ରୋଷେଇ ଘରରୁ ଆମ ନାକ ପାଖରେ ପହଞ୍ଚନ୍ତି। ଇଭେନ୍ ଆମଠାରୁ ମଧ୍ୟ ଆହୁରି ବହୁତ ଦୂରକୁ ମଧ୍ୟ ସେ ସ୍ମେଲ୍ ଗୁଡ଼ିକ ଯାଇପାରନ୍ତି। The smell of hot cooked food reaches us in second. ଯଦି ଖାଦ୍ୟଟା ଗରମ ଥିବ, ତେବେ ତା'ର ସ୍ମେଲ୍ଟା ବହୁତ କମ୍ ସେକେଣ୍ଡରେ ଆମ ପାଖରେ ପହଞ୍ଚିଯାଏ। କାହା ତୁଳନାରେ ନା ଥଣ୍ଡା ଖାଦ୍ୟ ତୁଳନାରେ। କ'ଣ ପାଇଁ ନା ଗରମ ଯଦି ହେଇଥିବ, ତେବେ ପାର୍ଟିକଲ୍ ଗୁଡ଼ିକ ପୁରା ଜୋରସେ ସେମାନେ ଫ୍ରିଲି ମୁଭମେଣ୍ଟ କରନ୍ତି, ନାଇଁ କି, ଥଣ୍ଡା ଅପେକ୍ଷା। ତା ସହିତ ଗ୍ୟାସେସ୍ରେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଆସନ୍ତି, ସେମାନେ ପୁରା ଅଧିକ ଜୋରସେ ଫ୍ରିଲି ମୁଭମେଣ୍ଟ କରିପାରନ୍ତି। କାହା ତୁଳନାରେ? ସଲିଡ୍ ଏବଂ ଲିକ୍ୱିଡ଼। ଅର୍ଥାତ୍ ତରଳ ଆଉ ଗ୍ୟାସୀୟ, ସରି, କଠିନ ଏବଂ ତରଳ ପଦାର୍ଥ ତୁଳନାରେ ଗ୍ୟାସୀୟ ପଦାର୍ଥରେ ପାର୍ଟିକଲ୍ ଗୁଡ଼ିକ ବହୁତ ସ୍ପିଡ଼ଲି ଆଉ ଫ୍ରିଲି ମଧ୍ୟ ମୁଭମେଣ୍ଟ କରିପାରନ୍ତି। Due to high speed of particle, ଯେହେତୁ ଗ୍ୟାସେସ୍ର ପାର୍ଟିକଲ୍ ଗୁଡ଼ିକ ହାଇଲି ଆଉ ସ୍ପିଡ଼ଲି ଭାବରେ ମୁଭମେଣ୍ଟ କରନ୍ତି, ତେଣୁ ସେମାନଙ୍କର ଭିତରେ ଯେଉଁ ସ୍ପେସ୍ ଥାଏ, ମାନେ ଗ୍ୟାସେସ୍ ମ୍ୟାଟରର ପାର୍ଟିକଲ୍ ପାର୍ଟିକଲ୍ ଭିତରେ ଯେଉଁ ସ୍ପେସ୍ ଥାଏ, ତାହା ବହୁତ ଅଧିକା ଥାଏ ଆଉ ସେମାନଙ୍କର ଡିଫ୍ୟୁଜନ୍ ପ୍ରୋସେସ୍ ମଧ୍ୟ ବହୁତ ଅଧିକା ହୁଏ। ତ gases show the property of diffusing very fast into other gas. ଅର୍ଥାତ୍ ଗୋଟେ ଗ୍ୟାସ୍ର ପାର୍ଟିକଲ୍ ଗୁଡ଼ିକ ଅନ୍ୟ ଗ୍ୟାସ୍ର ପାର୍ଟିକଲ୍ ଗୁଡ଼ିକ ସହିତ ବହୁତ ଇଜିଲି ଆଉ ସ୍ପିଡ଼ଲି ସେମାନେ ଡିଫ୍ୟୁଜ୍ ହେଇପାରନ୍ତି ବା ମିଶିପାରନ୍ତି। ଆମେ ଆଗରୁ ଡିଫ୍ୟୁଜ୍ ବିଷୟରେ ପଢ଼ିଛେ। ଗୋଟେ ମ୍ୟାଟରର ପାର୍ଟିକଲ୍ ଗୁଡ଼ିକ ଅନ୍ୟ ଏକ ମ୍ୟାଟର ପାର୍ଟିକଲ୍ ସହିତ ଯଦି ମିଶୁଛି, ତାକୁ ଡିଫ୍ୟୁଜନ୍ ବୋଲି ଆମେ କହୁଥିଲେ। ଇନ୍ the gaseous state, ଗ୍ୟାସୀୟ ଅବସ୍ଥାରେ, the particles move about randomly at high speed. ତ ଗ୍ୟାସେସ୍ ଷ୍ଟେଟ୍ରେ ଗୋଟେ ମ୍ୟାଟରର ପାର୍ଟିକଲ୍ ଗୁଡ଼ିକ ପୁରା ସ୍ପିଡ଼ଲି ଆଉ ରେଣ୍ଡମଲି, ରେଣ୍ଡମଲିର ଅର୍ଥ ହେଉଛି ମନ ଇଚ୍ଛା। ତ ସେଇ ପାର୍ଟିକଲ୍ର କୌଣସି ନିର୍ଦ୍ଦିଷ୍ଟ ଦିଗ ନଥିବ ଯେ ଏହି ଦିଗ ପଟେ ଯିବ ବୋଲି। ତାଙ୍କର ଯେପଟେ ଇଚ୍ଛା, ସେମାନେ ସେଇ ଦିଗ ପଟେ ଯାଇପାରିବେ। Due to this random movement, ଏଇ ଯେହେତୁ ରେଣ୍ଡମ୍ ମୁଭମେଣ୍ଟ ଯୋଗୁଁ, କାହାର ନା ଗ୍ୟାସେସ୍ ମ୍ୟାଟରର ପାର୍ଟିକଲ୍ ଗୁଡ଼ିକର ରେଣ୍ଡମ୍ ମୁଭମେଣ୍ଟ ବା ମନ ଇଚ୍ଛା ଗତି ଯୋଗୁଁ ପାର୍ଟିକଲ୍ ଗୁଡ଼ିକ ହିଟ୍ କରନ୍ତି ପରସ୍ପର ସହିତ। ତ ଗ୍ୟାସେସ୍ ମ୍ୟାଟରର ପ୍ରତ୍ୟେକ ପାର୍ଟିକଲ୍ ପରସ୍ପର ସହିତ ଧକ୍କା ହୁଅନ୍ତି। ତା ସହିତ ସେଇ ଗ୍ୟାସେସ୍କୁ ଯେଉଁ କଣ୍ଟେନରରେ ରଖାଯାଇଥାଏ ବା ଯେଉଁ ପାତ୍ରରେ ରଖାଯାଇଥାଏ, ସେ କଣ୍ଟେନର ୱାଲ୍କୁ ମଧ୍ୟ ସେମାନେ ପିଟି ହୁଅନ୍ତି ବା ଧକ୍କା ମାରନ୍ତି। ଏହାଦ୍ୱାରା ସେଇ ୱାଲ୍ ଉପରେ ଏକ ପ୍ରକାର ପ୍ରେସର ମଧ୍ୟ କ୍ରିଏଟ୍ ହୁଏ। ଦ ପ୍ରେସର ଏକ୍ଜର୍ଟେଡ଼, ପ୍ରେସର ମଧ୍ୟ ସୃଷ୍ଟି ହୁଏ ଗ୍ୟାସେସ୍ ଦ୍ୱାରା। କ'ଣ ପାଇଁ? ସେଥିପାଇଁ ଯେ ସେ ଗ୍ୟାସେସ୍ରେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଥାଏ, ସେମାନେ ସେଇ କଣ୍ଟେନରର ୱାଲ୍ ଉପରେ ପ୍ରେସର ଏକ୍ଜର୍ଟ କରନ୍ତି ଏକ ନିର୍ଦ୍ଦିଷ୍ଟ ୟୁନିଟ୍ ଏରିଆ ଉପରେ। ଓକେ, ଦେଖ, ଏକ ଫିଗର ଦେଲା ଏଠି। ଏହା ହେଉଛି ସଲିଡ୍, ଏହା ଲିକ୍ୱିଡ଼ ଆଣ୍ଡ ଏଇଟା ଗ୍ୟାସେସ୍। ଦେଖ, ସଲିଡ୍ ଅବଜେକ୍ଟର ପାର୍ଟିକଲ୍ ଗୁଡ଼ିକ କେତେ ପାଖାପାଖି ଅଛି, ଆଉ ଯେଉଁ ପାର୍ଟିକଲ୍ ଗୁଡ଼ିକ ଯେତେ ପାଖାପାଖି ଥିବେ, ସେମାନଙ୍କର ଆଟ୍ରାକ୍ସନ୍ ଫୋର୍ସ ସେତେ ଅଧିକା ରହିବ, ଆଉ ସେମାନଙ୍କ ଭିତରେ ସ୍ପେସ୍ ସେତେ କମିବ, ଆଉ ସେଇ ପାର୍ଟିକଲ୍ ଗୁଡ଼ିକୁ ଅଲଗା କରିବା ପାଇଁ ସେତେ ଅଧିକା ଫୋର୍ସ ୟୁଜ୍ କରିବାକୁ ପଡ଼ିବ। ଅର୍ଥାତ୍ ତାକୁ ସେମାନଙ୍କୁ ଅଲଗା କରିବାଟା ବହୁତ କଷ୍ଟ ଅଟେ। ଲିକ୍ୱିଡ଼ ଦେଖ, ସଲିଡ୍ ତୁଳନାରେ ପାର୍ଟିକଲ୍ ଗୁଡ଼ିକ ଟିକେ ଟିକେ ଅଧିକ ଡିଷ୍ଟାନ୍ସରେ ଅଛନ୍ତି, ଅର୍ଥାତ୍ ସେମାନଙ୍କର ଆଟ୍ରାକ୍ସନ୍ ଫୋର୍ସ ଟିକେ ସଲିଡ୍ ଅପେକ୍ଷା କମ୍ ଅଟେ, ସ୍ପେସ୍ ସଲିଡ୍ ଅପେକ୍ଷା ଟିକେ ଅଧିକା ଅଛି, ତ ସେମାନଙ୍କୁ ଅତି ସହଜରେ ସଲିଡ୍ ଅପେକ୍ଷା ଅଲଗା କରିଦେଇପାରିବ। ଗ୍ୟାସେସ୍ ଗୁଡ଼ିକୁ ଦେଖ, ଗ୍ୟାସେସ୍ ଗୁଡ଼ିକର ପାର୍ଟିକଲ୍ ଗୁଡ଼ିକ ସଲିଡ୍ ଆଉ ଲିକ୍ୱିଡ଼ ତୁଳନାରେ ବହୁତ ଛାଛାଡ଼ି ଅଛନ୍ତି। ଏମାନଙ୍କ ଭିତରେ ସ୍ପେସ୍ ମଧ୍ୟ ବହୁତ ଅଧିକା ଅଟେ, ତେଣୁ ଏମାନଙ୍କର ଆଟ୍ରାକ୍ସନ୍ ଫୋର୍ସ ବହୁତ କମ୍ ଅଟେ, ଆଉ ଏମାନଙ୍କୁ ଅତି ଇଜିଲି ଆମେ ଅଲଗା କରିପାରିବା। ତେଣୁ ଏମାନେ ବହୁତ ଫ୍ରିଲି ମୁଭମେଣ୍ଟ କରନ୍ତି। ଓକେ, ଆଉ ଯେଉଁ ପାର୍ଟିକଲ୍ ଗୁଡ଼ିକ ଯେତେ ଅଧିକ ଦୂରତାରେ ରହିବେ, ସେମାନଙ୍କର କମ୍ପ୍ରେସିବିଲିଟି ସେତେ ଅଧିକା ରହିବ, ଆଉ ଯେଉଁ ପାର୍ଟିକଲ୍ ଗୁଡ଼ିକ ଯେତେ ପାଖାପାଖି ରହିବେ, ସେମାନଙ୍କର କମ୍ପ୍ରେସିବିଲିଟି ସେତେ କମ୍ ରହିବ। ଓକେ, ସଲିଡ୍, ଲିକ୍ୱିଡ଼ ଆଣ୍ଡ ଗ୍ୟାସେସ୍ର କ'ଣ କ'ଣ ଫିଚର୍ସ ବିଷୟରେ ତୁମେ ଇଜିଲି ବୁଝିପାରିଥିବ। ଦେଖ, ଏଠି କିଛି କ୍ୱେଶ୍ଚିନ୍ ଆସିଲା। 1 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଗୋଟେ ଡେଫିନେସନ୍ ଦେଇଛି, ତାପରେ କ୍ୱେଶ୍ଚିନ୍ ପଚାରି। ଦେଖ, ଡେନ୍ସିଟି ଆମେ କାହାକୁ କହିବା? ଡେନ୍ସିଟି ଅର୍ଥ ହେଉଛି ମାସ୍ ପର୍ ଭଲ୍ୟୁମ୍। ଓକେ, ତ density equal to mass per volume, ଅର୍ଥାତ୍ ଗୋଟେ ୟୁନିଟ୍ ଭଲ୍ୟୁମ୍ ଏରିଆ ଉପରେ ଯେତିକି ମାସ୍ର ଗୋଟେ ଅବଜେକ୍ଟ ରହିବ, ତ ସେଇଟା ସେତିକି ଡେନ୍ସିଟି ସୃଷ୍ଟି ହେବ। ତ ଗୋଟେ ଅବଜେକ୍ଟର ଭଲ୍ୟୁମ୍ ବାହାର କରିବା, ତା'ର ମାସ୍ ବାହାର କରିବା ଏବଂ ସେଥିଟାକୁ ଯଦି ଆମେ ହରିଦେବା ବା ଭାଗ କରିଦେବା ବା ଡିଭିଜନ୍ କରିବା, ତେବେ ଆମକୁ ଡେନ୍ସିଟି ଧରାପଡ଼ିବ ସେ ଅବଜେକ୍ଟର କେତେ। ତ ଦେଖ, ଏଠାରେ ଗୋଟେ ଅବଜେକ୍ଟର ମାସ୍ ଯେତେ ବଢ଼ିବ, ତା'ର ଡେନ୍ସିଟି ମଧ୍ୟ ସେତେ ବଢ଼ିବ। ଗୋଟେ ଅବଜେକ୍ଟର ଯେତେ ଭଲ୍ୟୁମ୍ ବଢ଼ିବ, ତା'ର ଡେନ୍ସିଟି ସେତେ କମିବ। ଓକେ, ତ ଡେନ୍ସିଟିଟା ଭଲ୍ୟୁମ୍ ପ୍ରତି ଇନଡାଇରେକ୍ଟଲି ପ୍ରପୋର୍ସନାଲ୍। ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ ଅର୍ଥ ହେଉଛି ଭଲ୍ୟୁମ୍ ବଢ଼ିଲେ ଡେନ୍ସିଟି କମେ, ଭଲ୍ୟୁମ୍ କମିଲେ ଡେନ୍ସିଟି ବଢ଼େ। ଡାଇରେକ୍ଟଲି ପ୍ରପୋର୍ସନାଲ୍ ଅର୍ଥ ବଢ଼ିଲେ ବଢ଼ିବ, କମିଲେ କମିବ। ତ ମାସ୍ ଯଦି ବଢ଼ିବ ତେବେ ଡେନ୍ସିଟି ବଢ଼ିବ, ମାସ୍ ଯଦି କମିବ ତେବେ ଡେନ୍ସିଟି ମଧ୍ୟ କମିବ। ତ ଏହି ଫର୍ମୁଲାଟା ଟିକେ ମନେ ରଖିଥିବ। ଏଠି ଦେଖ, କିଛି ପଦାର୍ଥ ଦିଆହେଲା, air, exhaust from chimney, honey, water, chalk, cotton and iron. ଏଗୁଡ଼ିକୁ ଇନକ୍ରିଜିଂ ଅର୍ଡ଼ର, ଏମାନଙ୍କର ଡେନ୍ସିଟିକୁ ବେସ୍ କରିକିରି ଇନକ୍ରିଜିଂ ଅର୍ଡ଼ର ଏଗୁଡ଼ିକୁ ସଜାଅ, ଅର୍ଥାତ୍ ସାନରୁ ବଡ଼ କ୍ରମରେ। ଅର୍ଥାତ୍ କାହାର ଡେନ୍ସିଟି କମ୍, ତାପରେ କାହାର ଅଧିକା, ତାପରେ କାହାର ଅଧିକା, ସବୁଠୁ ଯାହାର ଅଧିକା ଥିବ ସେଟାକୁ ଲାଷ୍ଟରେ ରଖିବ। 2 ନମ୍ବର ଏଇଟା କ'ଣ ଦେଇଛି? Tabulate the difference in the characteristic of states of matter. ଯେଉଁ ମ୍ୟାଟରର ଯେଉଁ ଭିନ୍ନ ଭିନ୍ନ ଷ୍ଟେଟ୍ରେ ଅଛି, ସଲିଡ୍, ଲିକ୍ୱିଡ଼ ଆଉ ଗ୍ୟାସେସ୍, ସେମାନଙ୍କର କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ ଅଛି, ସେଗୁଡ଼ିକୁ ଡିଫରେନ୍ସିଏଟ୍ କର ବା ପାର୍ଥକ୍ୟ ଦର୍ଶାଅ। କମେଣ୍ଟ ଅପନ୍ the following, ଏଗୁଡ଼ିକର ବିଷୟରେ କିଛି କିଛି କୁହ ଗୋଟେ ଲାଇନ୍ରୁ ଦୁଇ ଲାଇନ୍ ଭିତରେ। ରିଜିଡ଼ିଟି କ'ଣ, ଯାହାକୁ ଦୃଢ଼ ବୋଲି କୁହାଯାଏ। କମ୍ପ୍ରେସିବିଲିଟି ଏବେ ମୁଁ କହିଥିଲି। ଫ୍ଲୁଇଡ଼ିଟି ଯେଉଁଟାକି ଲିକ୍ୱିଡ଼ର ଅଛି। ଫିଲିଂ ଏ ଗ୍ୟାସ୍ କଣ୍ଟେନର, ଗୋଟେ କଣ୍ଟେନରରେ ଗ୍ୟାସ୍ ଗୁଡ଼ିକ ପୁରା ସ୍ପ୍ରେଡ୍ ହେଇଯାଉଛି। ତା ସହିତ ସେପ୍ କ'ଣ ଅଟେ, କାଇନେଟିକ୍ ଏନର୍ଜି କ'ଣ, ତା ସହିତ ଡେନ୍ସିଟି କ'ଣ, ଏ ବିଷୟରେ ଦୁଇ ଲାଇନ୍ ଲେଖେ କମେଣ୍ଟ ବକ୍ସରେ ଲେଖିବ। ରିଜନ୍ ଦିଅ। A gas fills completely the vessel in which it is kept. ଗୋଟେ ଭେସେଲରେ ଯେଉଁ ଗ୍ୟାସ୍କୁ ରଖାଯାଏ, ତା କମ୍ପ୍ଲିଟଲି ଫିଲ୍ଅପ୍ ହୋଇଯାଏ। ରିଜନ୍ କ'ଣ? A gas exerts pressure on the wall of the container. ଗୋଟେ ଗ୍ୟାସ୍କୁ ଯେଉଁ କଣ୍ଟେନର ରଖାଯାଇଥାଏ, ତାର ୱାଲ୍ ପ୍ରତି ସେ ପ୍ରେସର ପକାଏ। ଏ ଉଡେନ୍ ଟେବୁଲ୍, ଗୋଟେ କାଠର table, should be called a solid. ଗୋଟେ କାଠର ଟେବୁଲକୁ ସଲିଡ୍ ବୋଲି କୁହାଯାଏ। We can easily move our hand, ଆମେ ଆମର ହାତକୁ ଅତି ସହଜରେ ହଲେଇ ପାରିବା, ଇନ୍ ଏୟାର, ବାୟୁରେ, but to do the same through a solid block, କିନ୍ତୁ କିଛି କଠିନ କାଠ ଦେଇକି ଯଦି ଆମେ ହାତକୁ ହଲାଇବାକୁ ଚାହୁଁଛେ, ତେବେ ଆମକୁ କରାଟେ ଏକ୍ସପର୍ଟ ହେବାକୁ ପଡ଼ିବ। କାହିଁକି? ତ ଏହାକୁ ମଧ୍ୟ କମେଣ୍ଟ ବକ୍ସରେ ଲେଖ। Liquids generally have lower density. ତରଳ ପଦାର୍ଥର ସାଧାରଣତଃ କମ୍ ଡେନ୍ସିଟି ଥାଏ କଠିନ ପଦାର୍ଥ ଅପେକ୍ଷା। ଅର୍ଥାତ୍ ଲିକ୍ୱିଡ଼ ଅଛି, ସଲିଡ୍ ଅଛି, ତ ଏ ଦୁଇଟା ଭିତରୁ କାହାର ଡେନ୍ସିଟି ଅଧିକା? ସଲିଡ୍ ଅବଜେକ୍ଟର ଡେନ୍ସିଟି ଅଧିକା। ସଲିଡ୍ ଅବଜେକ୍ଟର ଡେନ୍ସିଟି ଅଧିକାର ଅର୍ଥ କ'ଣ ନା ଆର ଭଲ୍ୟୁମ୍ କମ୍ ଥିବ, ମାସ୍ ଅଧିକା ଥିବ। ଲିକ୍ୱିଡ଼ର ଡେନ୍ସିଟି ଅଧିକା ଅର୍ଥ ଭଲ୍ୟୁମ୍ ଅଧିକା ଥିବ, ମାସ୍ ତା'ର କମ୍ ଥିବ। ଓକେ, ତ ସଲିଡ୍ ହେଉଛି ଡେନ୍ସିଟି ଅଧିକା, ଲିକ୍ୱିଡ଼ ହେଉଛି ଡେନ୍ସିଟି କମ୍। ହେଲେ ମଧ୍ୟ ତାହେଲେ କ'ଣ ପାଇଁ ବରଫ ଭାସେ ପାଣି ଉପରେ? ବରଫଟା ତ ସଲିଡ୍ ଅବଜେକ୍ଟ, ପାଣିଟା ତ ଲିକ୍ୱିଡ଼ ଅବଜେକ୍ଟ। ହେଲେ ମଧ୍ୟ ସଲିଡ୍ ଅବଜେକ୍ଟଟା ଲିକ୍ୱିଡ଼ ଅବଜେକ୍ଟ ଉପରେ କେମିତି ଭାସିଲା? ସଲିଡ୍ଟା ଯଦି ହାଇ ଡେନ୍ସିଟି, ଲିକ୍ୱିଡ଼ଟା ଯଦି ଲୋ ଡେନ୍ସିଟି ବା କମ୍ ଡେନ୍ସିଟି, ତେବେ ସଲିଡ୍ ରୂପକ ଆଇସ୍ଟା ତ ଭିତରେ ବୁଡ଼ିବା କଥା। ଆଉ ଗୋଟେ ରଖିଥ, ଯାହାର ଡେନ୍ସିଟି ଯେତେ ଅଧିକା, ତାର ଓଜନ ମଧ୍ୟ ସେତେ ଅଧିକା ଆସିବ। ଓକେ, ଆଉ ସେଇଟା ତଳେ ସବୁବେଳେ ରହିବ। ତ ସେଇ ହିସାବରେ ବରଫ ତ ତଳେ ରହିବା କଥା, ଯେହେତୁ ସେ ସଲିଡ୍ ଅଟେ, କିନ୍ତୁ ବରଫ ଉପରେ ଭାସେ। ତ ତାର ରିଜନ୍ କ'ଣ ଅଛି, ତା ମଧ୍ୟ କମେଣ୍ଟ ବକ୍ସରେ ଲେଖିବ। ଓକେ, ଏବେ ଦେଖିବା, can matter change its state? Matter ଗୁଡ଼ିକ ନିଜର ଷ୍ଟେଟ୍କୁ ଚେଞ୍ଜ କରିପାରନ୍ତି କି? ଅର୍ଥାତ୍ ଗୋଟେ ମ୍ୟାଟର ସଲିଡ୍ ଥିବ, ତାହା ଲିକ୍ୱିଡ଼ ହେଇପାରେ କି ଏବଂ ଲିକ୍ୱିଡ଼ଟା ଗ୍ୟାସେସ୍ ହେଇପାରେ କି? ତ ସଲିଡ୍ ଲିକ୍ୱିଡ଼ ହେବ, ଲିକ୍ୱିଡ଼ ଗ୍ୟାସେସ୍ ହେବ। ତ ଏହାକୁ ଆମେ କହିପାରିବା matter can change its states. Okay. We all know from our observation that water can exist in three states of matter. ଆମେ ଅଲରେଡ଼ି ଜାଣିଛେ ଯେ ପାଣିର ତିନୋଟି ଅବସ୍ଥା ଅଛି, ନାଇଁ କି? ସଲିଡ୍ ଅବସ୍ଥାରେ ସେ କ'ଣ ହେଇଥାଏ ନା ଆଇସ୍ ଆକାର ଥାଏ, ଆଉ ଲିକ୍ୱିଡ଼ ଅବସ୍ଥାରେ ସେ ଇଟସେଲ୍ଫ ଗୋଟେ ୱାଟର ଅଟେ, ଆଉ ଗ୍ୟାସେସ୍ ଅବସ୍ଥାରେ ତାକୁ ଆମେ ୱାଟର ଭେପର ବୋଲି କହୁଛେ। ଓକେ, what happens, କ'ଣ ହେବ ବା କ'ଣ ହୁଏ inside the matter during this change of state? ଯେତେବେଳେ ଗୋଟେ ମ୍ୟାଟର ନିଜର ସଲିଡ଼ରୁ ଲିକ୍ୱିଡ଼ ହୁଏ, ଲିକ୍ୱିଡ଼ରୁ ଏବଂ ଗ୍ୟାସେସ୍ ହୁଏ, ତ ଏ ସମୟରେ ସେଇ ମ୍ୟାଟରର ଭିତରେ କ'ଣ ଚେଞ୍ଜେସ୍ ହୁଏ ବା କ'ଣ ପରିବର୍ତ୍ତନ ହୁଏ, ଯାହା ଯୋଗୁଁ କି ସଲିଡ଼ଟା ଲିକ୍ୱିଡ଼ ହୁଏ, ଲିକ୍ୱିଡ଼ଟା ଗ୍ୟାସେସ୍ ରୁହେ? ତ ଏଇଟା ହେଲା ଗୋଟେ ପ୍ରଶ୍ନ। ଦୁଇ ନମ୍ବର ପ୍ରଶ୍ନ କ'ଣ? What happens to the particle of matter? ମ୍ୟାଟରରେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଥାଏ, ଓକେ, ଯେଉଁ ଛୋଟ ଛୋଟ କଣିକା ଗୁଡ଼ିକ ଥାଏ, ସେ ଛୋଟ ଛୋଟ କଣିକା ବା ଛୋଟ ଛୋଟ ପାର୍ଟିକଲରେ କ'ଣ ଏମିତି ହୁଏ ଯେ ସେମାନେ ସଲିଡ଼ଟା ସଲିଡ଼ ଷ୍ଟେଟ୍ ଲିକ୍ୱିଡ଼ ଷ୍ଟେଟ୍କୁ ଆଉ ଲିକ୍ୱିଡ଼ ଷ୍ଟେଟ୍ ଗ୍ୟାସେସ୍ ଷ୍ଟେଟ୍କୁ ଯାଆନ୍ତି? ତ ଆର ରିଜନ୍ ମଧ୍ୟ ଆମେ ଦେଖିବା। ଦେଖ, effect of change of temperature. Temperature ଯେତେବେଳେ ପରିବର୍ତ୍ତନ ହୁଏ, କ'ଣ କ'ଣ ସବୁ ପ୍ରଭାବ ପଡ଼େ? ତ ଗୋଟେ ମ୍ୟାଟରର କିଛି ଟେମ୍ପରେଚର ଥାଏ, କିଛି ତାପମାତ୍ରା ଥାଏ। ସେ ତାପମାତ୍ରା ଯେତେବେଳେ କିଛି ପରିବର୍ତ୍ତନ ହୁଏ, ଅର୍ଥାତ୍ 10 ଡିଗ୍ରୀ ଥିବ, ତାହା ମନେକର 50 ଡିଗ୍ରୀ ହେଇଗଲା, ତ ଟେମ୍ପରେଚର ଏଠି କ'ଣ ହେଲା? ରାଇଜ୍ ହେଲା ବା ଇନକ୍ରିଜ୍ ହେଲା। ତ ଏ ସମୟରେ କ'ଣ ତା'ର ପ୍ରଭାବ ପଡ଼େ, ତ ସେ ବିଷୟରେ ଦେଖିବା। ତ ନିହାତି ରୂପେ କ'ଣ ପ୍ରଭାବ ପଡ଼ୁଥିବ? ଆମେ ଏବେ କ'ଣ ପୂର୍ବରୁ ଦୁଇଟି ପ୍ରଶ୍ନ ପଚାରିଥିଲେ ନା, ମ୍ୟାଟର ଯେତେବେଳେ ତା'ର ଷ୍ଟେଟ୍ସ ଚେଞ୍ଜ ହୁଏ, ତ ତା ଭିତରେ କ'ଣ ହୁଏ ଆଉ ପାର୍ଟିକଲ ଗୁଡ଼ିକରେ ମଧ୍ୟ କ'ଣ ପରିବର୍ତ୍ତନ ହୁଏ? ତ ନିହାତି ରୂପେ ଟେମ୍ପରେଚର ସହିତ ମ୍ୟାଟରର ଯେଉଁ ଷ୍ଟେଟ୍ସ ଗୁଡ଼ିକ ଚେଞ୍ଜ ହୁଏ, ତା ସହିତ କିଛି ଲିଙ୍କ ଥିବ ବା କିଛି ସମ୍ପର୍କ ଥିବ। ତ ଅବଜେକ୍ଟର ଟେମ୍ପରେଚର ଯେତେବେଳେ ପରିବର୍ତ୍ତନ ହୁଏ, ତା ଅନୁଯାୟୀ ସେମାନଙ୍କର ଷ୍ଟେଟ୍ସ ମଧ୍ୟ। ତ ଦେଖ, ତା ପାଇଁ କ'ଣ ଗୋଟେ ଆକ୍ଟିଭିଟି କରାହେଇଛି। ଫିଗରକୁ ଦେଖ। ଏଠି ଦେଖ, ଏକ ଗୋଟେ ଷ୍ଟାଣ୍ଡ ନିଆହେଲା। ସେ ଷ୍ଟାଣ୍ଡରେ ଗୋଟେ ବର୍ଣ୍ଣର ରଖାହେଇଛି। କ'ଣ ରଖାହେଇଛି? ଗୋଟେ ବର୍ଣ୍ଣର, ଯେଉଁଥିରେ ନିଆଁ ଲଗାଯାଇପାରିବ। ଏହାପରେ ଏକ ଜାର୍ ନିଆହେଲା। ସେ ଜାର୍ ଭିତରେ କିଛି ଆଇସ୍ ନିଆହେଇଛି ବା କିଛି ବରଫ ନିଆହେଲା। ତାପରେ ସେହି ଜାର୍ ଭିତରେ ଏକ ଗ୍ଲାସ୍ ରଡ଼୍ ବି ରଖାହେଇଛି, ଯାହାକୁ ବ୍ୟବହାର କରାଯାଇପାରିବ ବରଫ ଗୁଡ଼ିକୁ ଘାଣ୍ଟିବା ପାଇଁ। ଏହାପରେ ଏକ ଥର୍ମୋମିଟର ମଧ୍ୟ ରଖାହେଇଛି। ତ ଥର୍ମୋମିଟରକୁ ସେ ଷ୍ଟାଣ୍ଡ ସହିତ ଲଗେଇକି ରଖାହେଇଛି ଏବଂ ସେ ଥର୍ମୋମିଟରର ପାରଦ ସ୍ତମ୍ଭଟିକୁ ବରଫକୁ ଟଚ୍ କରିକି ରଖାହେଇଛି। ତ ଏହାକୁ ଏବେ କ'ଣ କରାହେଲା ନା ସସ୍ପେଣ୍ଡ କରି ରଖାହେଇଛି, ଅର୍ଥାତ୍ ଝୁଲେଇକିରି ରଖାଯାଇଛି। ଏହାପରେ କ'ଣ କରିବା ଦେଖ, ଧୀରେ ଧୀରେ ଶିଖା, ଧୀରେ ଧୀରେ ନିଆଁ ଲଗାଇବା ଏବଂ ଭିତରେ ଥିବା ଟେମ୍ପରେଚରକୁ ବୃଦ୍ଧି ହେବା ପାଇଁ ସୁଯୋଗ ଦେବା। ତ ଯେମିତି ଟେମ୍ପରେଚର ବଢ଼ିବ, ଓକେ, ତ ଏ ଆଇସ୍ ଗୁଡ଼ିକ କ'ଣ ହେବ? ଧୀରେ ଧୀରେ ମେଲ୍ଟିଂ ହେବା ଷ୍ଟାର୍ଟ ହେବ। କ'ଣ ହେବା ଷ୍ଟାର୍ଟ ହେବ? ମେଲ୍ଟିଂ, ଓକେ, ବା ତରଳିବା ଆରମ୍ଭ ହେବ। ତ ସେ ସମୟରେ ଏଇ ଯେଉଁ ଥର୍ମୋମିଟରଟି ରଖାଯାଇଥିବ, ତା'ର ରିଡ଼ିଂ ମଧ୍ୟ ବଢ଼ିବ। ଅର୍ଥାତ୍ ମନେକର ପ୍ରଥମେ ଥିବ 0 ଡିଗ୍ରୀ, 0 ଡିଗ୍ରୀ ତ ନଥିବ, ବରଫ ତ ନିହାତି ରୂପେ -5 କିମ୍ବା -10 ହେଇଥିବ। ଓକେ, ତ ସେ ଟେମ୍ପରେଚରରେ ଇନକ୍ରିଜ୍ ହେବ, ଅର୍ଥାତ୍ -5 ଯଦି ଥିବ ତ -4 କିମ୍ବା -10 ଥିବ ହେଲେ -9, ତାପରେ -8 ଏମିତି ଆସିବ। ସପୋଜ୍ 0 ଡିଗ୍ରୀ ଆସିବା ପରେ ବରଫଟା ତରଳିବା ଜଷ୍ଟ ଷ୍ଟାର୍ଟ ହେଲା, ଅର୍ଥାତ୍ ସଲିଡ଼ରୁ, ଭଲ ଭାବରେ ଶୁଣୁଥ, ସଲିଡ଼ରୁ ଲିକ୍ୱିଡ଼ ହେଲା। ତ ଯେତେବେଳେ ଟେମ୍ପରେଚର 0 ଡିଗ୍ରୀରୁ ଏବଭ୍ ହେଲା, ତ ସଲିଡ଼ଟା ବା ବରଫଟା ଲିକ୍ୱିଡ଼ ବା ୱାଟରରେ କନଭର୍ଟ ହେଲା।
ତ ଜଷ୍ଟ ଷ୍ଟାର୍ଟ ହେଇଯାଇଛି, ଅର୍ଥାତ୍ ପୁରା ଆଇସ୍ଟା ଲିକ୍ୱିଡ଼ରେ କନଭର୍ଟ ହେଇଯାଇନି, ଜଷ୍ଟ ଷ୍ଟାର୍ଟ ହେଇଛି। ଏ ସମୟରେ ମଧ୍ୟ ଆମେ ଆହୁରି ତଳପଟେ ନିଆଁ ଦେଇଛେ, ଅର୍ଥାତ୍ ହିଟ୍ ଆହୁରି ସିଏ ପାଉଛି। କିନ୍ତୁ ତୁମେ ଦେଖିବାକୁ ପାଇବ ଯେ କ'ଣ ଦେଖିବାକୁ ପାଇବ ଯେ ଆଗାମୀ 4 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ଏ ଥର୍ମୋମିଟର ରିଡ଼ିଂରେ କିଛି ଇନକ୍ରିଜ୍ ହେବ ନାହିଁ, ଅର୍ଥାତ୍ ବୃଦ୍ଧି ହେବ ନାହିଁ, ସେଇ 0 ଡିଗ୍ରୀ ଟେମ୍ପରେଚର୍ ହିଁ ରହିବ। କିନ୍ତୁ ଲଗାତାର 5 ମିନିଟ୍ ପର୍ଯ୍ୟନ୍ତ ଆମେ ତଳପଟେ ହିଟ୍ ଦେଉଥିବା, ଯେଉଁ ହିଟ୍ ଯୋଗୁଁ ଏ ଯେଉଁ ସଲିଡ଼ଟା ବା ସଲିଡ଼ ରୂପକ ଆଇସ୍ଟା କମ୍ପ୍ଲିଟଲି ଲିକ୍ୱିଡ଼ ହେବ 5 ମିନିଟ୍ ପର୍ଯ୍ୟନ୍ତ, କିନ୍ତୁ ଟେମ୍ପରେଚର୍ ବଢ଼ିବ ନାହିଁ। ତ ଆଶ୍ଚର୍ଯ୍ୟ କଥା ଦେଖ, ଇଆଡ଼େ କଣ୍ଟିନ୍ୟୁ ହିଟ୍ ଦିଆହେଉଛି, ମାତ୍ର ତା'ର ଟେମ୍ପରେଚର୍ ରାଇଜ୍ ହେବ ନାହିଁ। ତେବେ ସେହି ଟେମ୍ପରେଚର୍ ଯାଉଛି କୁଆଡ଼େ ବା ସେ ଟେମ୍ପରେଚର୍ ଗଲା କୁଆଡ଼େ ତାହେଲେ? ତ ଏଇଟା ହେଉଛି ପ୍ରଶ୍ନ। ତ ବର୍ତ୍ତମାନ ଆମେ ଟିକେ ଲାଇନ୍ ବାଇ ଲାଇନ୍ ଟିକେ ଦେଖିବା। ଦେଖ, Start heating the beaker on a low flame. ସେ ଯେଉଁ ବିକରକୁ ପ୍ରଥମେ ବା ଜାର୍କୁ ପ୍ରଥମେ ଲୋ ଫ୍ଲେମ୍ ବା ଅଳ୍ପ ନିଆଁ ଦେଇ ତାକୁ ଗରମ କରାଅ। Note the temperature when the ice starts melting. ଯେତେବେଳେ ଆଇସ୍ ବା ବରଫ ମେଲ୍ଟିଂ ହେବା ଷ୍ଟାର୍ଟ ହେବ ବା ତରଳିବା ଆରମ୍ଭ ହେବ, ସେତେବେଳର ଟେମ୍ପରେଚରକୁ ନୋଟ୍ ଡାଉନ୍ କର। ତାପରେ ଆଉଥରେ କ'ଣ କରିବା ନା ଆଉଥରେ ଟେମ୍ପରେଚରକୁ ନୋଟ୍ ଡାଉନ୍ କର ଯେତେବେଳେ ପୁରା ଆଇସ୍ ପାଣିରେ କନଭର୍ଟ ହେଇଯିବ, ତ ସେତେବେଳେ ବି ଟେମ୍ପରେଚରକୁ ତୁମେ ନୋଟ୍ ଡାଉନ୍ କର। ତ ଏଇ ଦୁଇଟି ପଏଣ୍ଟ ଦେଖ, ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ, ଏଠି ତୁମେ କ'ଣ ଦେଖିବ ନା ଦୁଇଟି ଜାଗାରେ ଟେମ୍ପରେଚର ସେମ୍ ଥିବ। ଅର୍ଥାତ୍ ଯେତେବେଳେ ବରଫଟା ମେଲ୍ଟ ହେବା ଷ୍ଟାର୍ଟ ହେବ, ସେତେବେଳେ ଟେମ୍ପରେଚର ଯାହା ଥିବ, ସପୋଜ୍ 0 ଡିଗ୍ରୀ ଅଛି, ଆଉ ଯେତେବେଳେ ପୁରା ବରଫଟା ପାଣିରେ କନଭର୍ଟ ହେଇଯିବ, ସେତେବେଳେ ମଧ୍ୟ ଟେମ୍ପରେଚର ସେଇ 0 ଡିଗ୍ରୀ ହିଁ ଥିବ। କିନ୍ତୁ ଏ ଭିତରେ ପ୍ରାୟ 4 ମିନିଟ୍ କି 5 ମିନିଟ୍ କି 10 ମିନିଟ୍ ସମୟ ପଳେଇଥିବ। ସେଇ 5 ମିନିଟ୍ କି 10 ମିନିଟ୍ ପର୍ଯ୍ୟନ୍ତ ଆମେ ଲଗାତାର ହିଟ୍ ବି ଦେଉଥିବା, କିନ୍ତୁ ଟେମ୍ପରେଚର ବଢ଼ିବ ନାହିଁ। ତ ଏଇ ଜାଗାଟା ଟିକେ ମନେ ରଖିଥାଅ, ଯାହାର ଆନ୍ସର୍ ଆମେ ପରେ ପାଇବା। ରେକର୍ଡ଼ your observation. ନିଜର ଅବଜର୍ଭେସନକୁ ରେକର୍ଡ଼ କର। କ'ଣ ଅବଜର୍ଭ କର, କ'ଣ ଆମେ ରେକର୍ଡ଼ କରିବା ଯେ ସଲିଡ଼ଟା ଲିକ୍ୱିଡ଼କୁ କିପରି କନଭର୍ଟ ହେଲା। ହଁ, ତାପରେ ଆଦି କ'ଣ କରିବା? ଯେଉଁ ଗ୍ଲାସ୍ ରଡ଼୍ ଆମେ ନେଇଥିଲେ, ଯାହାକୁ ଘାଣ୍ଟିବା ପାଇଁ ନେଇଥିଲେ, ତାକୁ ୟୁଜ୍ କର ଯେତେବେଳେ ଆହୁରି ଅଧିକ ଟେମ୍ପରେଚର କରିବ। ଅର୍ଥାତ୍ ଲିକ୍ୱିଡ଼ଟା ଯେତେବେଳେ ଗ୍ୟାସେସ୍ ହେବାକୁ ଯିବ, ସେ ସମୟରେ ତାକୁ ୟୁଜ୍ କର ଏବଂ ଲିକ୍ୱିଡ଼ଟା ଯେତେବେଳେ ଗ୍ୟାସ୍ ହେବାକୁ ଯାଉଥିବ, ସେ ସମୟରେ ଟେମ୍ପରେଚରକୁ ମଧ୍ୟ ରିଡ଼୍ କର। ଓକେ, ତାପରେ ଯେତେବେଳେ ପୁରା ପାଣି କମ୍ପ୍ଲିଟଲି ବିକରରୁ ସରିଯିବ, ଅର୍ଥାତ୍ ୱାଟର ଭେପର ହେଇକିରି ପଳେଇବ, ସେ ସମୟର ଟେମ୍ପରେଚରକୁ ମଧ୍ୟ ନୋଟ୍ ଡାଉନ୍ କରି ରଖ। ସପୋଜ୍ ୱାଟରଟା ଗ୍ୟାସେସ୍ ଷ୍ଟେଟ୍କୁ ଯିବାକୁ ଆରମ୍ଭ ହେଲା 100 ଡିଗ୍ରୀରେ, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, ତ ଜଷ୍ଟ ଆରମ୍ଭ ହେଇଛି। ତାପରେ ପାଣି ଗୁଡ଼ିକୁ କମ୍ପ୍ଲିଟଲି ଭେପର ହେବା ପାଇଁ ସପୋଜ୍ ଲାଗିଲା ତାକୁ 10 ମିନିଟ୍। 10 ମିନିଟ୍ ଭିତରେ ସେଇ ଜାର୍ରୁ ସମସ୍ତ ପାଣି ଭେପର ହେଇକିରି ପଡ଼ିଲା। ତ ସେଇ 10 ମିନିଟ୍ ପରେ ମଧ୍ୟ ତା'ର ଟେମ୍ପରେଚର କେତେ ଥିବ? ସେଇ 100 ଡିଗ୍ରୀ ସେଲସିୟସ୍ ହିଁ ଥିବ। ତ ଦେଖ କେତେ ମଜାଦାର ଅଛି। ତ ଏମିତି କାହିଁକି ହୁଏ ତାହେଲେ? ଯଦିଓ ଆମେ ସେଇ 10 ମିନିଟ୍ ପର୍ଯ୍ୟନ୍ତ ଲଗାତାର ହିଟ୍ ଦେଉଥିବା ବା ଟେମ୍ପରେଚର ଦେଉଥିବା, କିନ୍ତୁ ଟେମ୍ପରେଚର ତା'ର ବଢ଼େ ନାହିଁ। ତେବେ ସେ ଟେମ୍ପରେଚର ଯାଏ କୁଆଡ଼େ? ଓକେ, ଆର ଆନ୍ସର୍ ଆମେ ବର୍ତ୍ତମାନ ପାଇବା। On increasing the temperature of solid, ଯେତେବେଳେ ସଲିଡ୍ ଅବଜେକ୍ଟର ଟେମ୍ପରେଚର ଆମେ ରାଇଜ୍ କରୁଛେ, ତ ସଲିଡ୍ ଅବଜେକ୍ଟରେ ଯେଉଁ ଯେଉଁ ପାର୍ଟିକଲ୍ ଗୁଡ଼ିକ ଅଛି, ସେ ପାର୍ଟିକଲ୍ ଗୁଡ଼ିକର କାଇନେଟିକ୍ ଏନର୍ଜି ବୃଦ୍ଧି ପାଇଯାଏ। ଅର୍ଥାତ୍ ସେମାନେ ଅଧିକା ହିଟ୍ ଥ୍ରୋରେ କାଇନେଟିକ୍ ଏନର୍ଜି ପାଆନ୍ତି, ଯାହାଦ୍ୱାରା ସେମାନେ ଆହୁରି ଅଧିକା ଫ୍ରିଲି ଆଉ ଅଧିକା ସ୍ପିଡ଼ଲି ସେମାନେ ଭାଇବ୍ରେଟ୍ ହୁଅନ୍ତି। ଓକେ, ଭାଇବ୍ରେଟ୍ ହେବା ଦ୍ୱାରା ସେମାନେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ସେପ୍ରେ ଥାଆନ୍ତି ବା ନିର୍ଦ୍ଦିଷ୍ଟ ଗୋଟେ ଯେଉଁ ଷ୍ଟେଟ୍ସରେ ଥାଆନ୍ତି ବା କଠିନ ଅବସ୍ଥାରେ ଥାଆନ୍ତି, ସେ କଠିନ ଅବସ୍ଥାକୁ ସେମାନେ ଆଉ ବଜାୟ ରଖିପାରନ୍ତି ନାହିଁ। ସେମାନେ ଅନ୍ୟ ଏକ ଷ୍ଟେଟ୍ସକୁ ପଳାନ୍ତି। Due to the increase in kinetic energy, ଯେହେତୁ କାଇନେଟିକ୍ ଏନର୍ଜି ବୃଦ୍ଧି ପାଇଯାଇଥାଏ, ତ ପାର୍ଟିକଲ୍ ଷ୍ଟାର୍ଟ ଭାଇବ୍ରେଟିଂ। ତ ପାର୍ଟିକଲ୍ ଗୁଡ଼ିକ ଆରମ୍ଭ କରିଦିଅନ୍ତି ଭାଇବ୍ରେଟିଂ ହେବା ବା ଥରିବା ଆରମ୍ଭ କରିଦିଅନ୍ତି ୱିଥ୍ ଗ୍ରେଟର ସ୍ପିଡ୍, ପୁରା ଜୋରସେ ଥରିବା ଆରମ୍ଭ କରିଦିଅନ୍ତି। The energy supplied by heat overcomes the force of attraction. ଏ ସମୟରେ ଆମେ ଆହୁରି ଅଧିକା ହିଟ୍ ଦେଉଛେ। ସେ ଯେଉଁ ହିଟ୍ ଦେଉଛେ, ସେ ହିଟ୍ ଦେବା ଦ୍ୱାରା କ'ଣ ହେଉଛି ନା ସେ ପାର୍ଟିକଲ୍ ପାର୍ଟିକଲ୍ ଭିତରେ ଯେଉଁ ଆଟ୍ରାକ୍ସନ୍ ଫୋର୍ସ ଆଗରୁ ଥିଲା, ସେଇ ଆଟ୍ରାକ୍ସନ୍ ଫୋର୍ସଠାରୁ ଆମର ହିଟିଂ ଫୋର୍ସ ଗୁଡ଼ା ଆହୁରି ଅଧିକା ହେଇଗଲା, ଯାହାଦ୍ୱାରା ସେମାନଙ୍କ ଭିତରେ ଥିବା ଆଟ୍ରାକ୍ସନ୍ ଫୋର୍ସଟି ଭାଙ୍ଗିଗଲା ଆଉ ସେମାନେ ନିଜର ଫିକ୍ସଡ ପୋଜିସନକୁ ତ୍ୟାଗ କରିଦିଅନ୍ତି ପାର୍ଟିକଲ୍ ଗୁଡ଼ିକ ଆଉ ଫ୍ରିଲି ମୁଭ୍ ହେବା ଷ୍ଟାର୍ଟ କରନ୍ତି। ଏହାପରେ ଏମିତି ଏକ ଷ୍ଟେଜ୍ରେ ଆସେ ଯେତେବେଳେ କି ସଲିଡ଼ଟା ମେଲ୍ଟିଂ ହେବା ବା ମେଲ୍ଟ ହେବା ବା ତରଳିବା ଆରମ୍ଭ ହୋଇଯାଏ ଆଉ ସେ କମ୍ପ୍ଲିଟଲି ଲିକ୍ୱିଡ଼ ଷ୍ଟେଟ୍କୁ ପଳେଇ ଆସେ ବା ପାର୍ଟିକଲ୍ ଗୁଡ଼ିକ ଲିକ୍ୱିଡ଼ ଷ୍ଟେଟ୍କୁ ପଳେଇ ଆସନ୍ତି। ତ ଏଠି ଦେଖ, ଗୋଟେ ଡେଫିନେସନ୍ ଦେଲା, ମେଲ୍ଟିଂ ପଏଣ୍ଟ ଆମେ କାହାକୁ କହିବା? ତ ମେଲ୍ଟିଂ ପଏଣ୍ଟ ହେଉଛି ଗୋଟେ ପ୍ରକାର ଟେମ୍ପରେଚର, ଯେଉଁ ଟେମ୍ପରେଚରରେ ସଲିଡ଼ ଅବଜେକ୍ଟଟି ଲିକ୍ୱିଡ଼ ଅବଜେକ୍ଟକୁ କନଭର୍ଟ ହୁଏ। ତ ସଲିଡ଼ ଅବଜେକ୍ଟ ଲିକ୍ୱିଡ଼ ଅବଜେକ୍ଟକୁ କନଭର୍ଟ ହେବା ପାଇଁ ଯେଉଁ ମିନିମମ୍ ଟେମ୍ପରେଚର ବା ଯେଉଁ ଅତି କମ୍ ସଂଖ୍ୟକ ତାପମାତ୍ରା ଦରକାର ଆଟମୋସ୍ଫିରିକ୍ ପ୍ରେସରରେ, ତାକୁ ଆମେ ମେଲ୍ଟିଂ ପଏଣ୍ଟ ବୋଲି କହିବା। ତ ମେଲ୍ଟିଂ ପଏଣ୍ଟ ହେଉଛି ସେଇ ଟେମ୍ପରେଚର, ଯେଉଁ ଟେମ୍ପରେଚରରେ ସଲିଡ଼ ମ୍ୟାଟରଟି ଲିକ୍ୱିଡ଼ ମ୍ୟାଟରକୁ କନଭର୍ଟ ହୋଇଥାଏ। ଓକେ, The melting point of a solid is an indication of the strength of the force of attraction between its particles. ତ ଆର ଦେଖ, ଟିକେ ଏକ୍ସପ୍ଲେନେସନ୍ କରିକି ବୁଝିବା, ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ଏଠି ଗୋଟେ ଅବଜେକ୍ଟ ଅଛି, ସେ ଅବଜେକ୍ଟ ନାଁ ଅଟେ ଏ। ଏଠି ଏକ ଅବଜେକ୍ଟ ଅଛି ଯାହାର ନାଁ ହେଉଛି ବି। ତ ଏ ଦୁଇଟି ଯାକ ସଲିଡ୍ ଅବଜେକ୍ଟ ଅଟନ୍ତି, ଇଏ ବି ସଲିଡ୍ ଏବଂ ବି ବି ସଲିଡ୍। ସପୋଜ୍ ଏ ସଲିଡ୍ ଅବଜେକ୍ଟକୁ ଆମେ 110 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଦେବା ଯୋଗୁଁ ଇଏ ମେଲ୍ଟ ହେଲା, ଅର୍ଥାତ୍ ସଲିଡ଼ରୁ ୱାଟରକୁ କନଭର୍ଟ ହେଲା। ବି ରୂପକ ଯେଉଁ ମେଟରଟି ଥିଲା, ତାକୁ 150 ଟେମ୍ପରେଚର ଦେବା ଯୋଗୁଁ ସେ ସଲିଡ଼ରୁ ଲିକ୍ୱିଡ଼ ହେଲା। ଆଚ୍ଛା, ଏବେ କହିଲ କାହାର ଷ୍ଟ୍ରେନ୍ଥ ଅଧିକା? ତାହେଲେ ଓବିୟସଲି ଯିଏ ଅଧିକା ଟେମ୍ପରେଚର ସହିପାରୁଥିବ ବା ଯାହାର ମେଲ୍ଟିଂ ପଏଣ୍ଟ ଯେତେ ଅଧିକା ଥିବ, ସେ ସେତେ ଅଧିକା ଷ୍ଟ୍ରେନ୍ଥ ବୋଲି ଆମେ କହିପାରିବା। ତ ଏଇ ଜିନିଷଟି ଏଟା ଲେଖା ହେଇଛି। କ'ଣ ଲେଖା ହେଲା? The melting point of a solid, ଗୋଟେ ସଲିଡ଼ର ମେଲ୍ଟିଂ ପଏଣ୍ଟ ଇଣ୍ଡିକେଟ୍ କରିଥାଏ ତାର ଷ୍ଟ୍ରେନ୍ଥକୁ। ଓକେ, ତ ଯେଉଁ ଅବଜେକ୍ଟର ମେଲ୍ଟିଂ ପଏଣ୍ଟ ଯେତେ ଅଧିକା ଥିବ, ତାର ଷ୍ଟ୍ରେନ୍ଥ ସେତେ ଅଧିକା। ଆଉ ତାର ଷ୍ଟ୍ରେନ୍ଥ ସେତେ ଅଧିକାର ଅର୍ଥ କ'ଣ ନା ସେଇ ଅବଜେକ୍ଟର ବା ସେଇ ମେଟରର ପାର୍ଟିକଲ୍ ଗୁଡ଼ିକ ଭିତରେ ଆଟ୍ରାକ୍ସନ୍ ଫୋର୍ସ ସେତେ ଅଧିକା ଅଛି ହେଲେ ଆମେ କହିପାରିବା। ଓକେ, ତ ଏଠି ଯେଉଁ ପ୍ରିଭିୟସ୍ ଯେଉଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ ଏ ଅବଜେକ୍ଟ ଆଉ ବି ଅବଜେକ୍ଟ, ତ ଏଠାରେ ବି ଅବଜେକ୍ଟର ବଏଲିଂ ପଏଣ୍ଟ କେତେ ଥିଲା ନା 150 ଥିଲା, ଆର 110 ଥିଲା। ତ ନିହାତି ରୂପେ ବି ଅବଜେକ୍ଟରେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଅଛି, ଏମାନଙ୍କ ଭିତରେ ଆଟ୍ରାକ୍ସନ୍ ଫୋର୍ସଟା ଏରେ ଥିବା ପାର୍ଟିକଲ୍ର ଆଟ୍ରାକ୍ସନ୍ ଫୋର୍ସ ଠାରୁ ଅଧିକା ଥିବ, ନାଇଁ କି? The melting point of ice is 273.15 Kelvin. ଆଇସ୍ର melting point କେତେ ଅଟେ ନା 273.15 କେଲଭିନ୍ ଅଟେ। କେଲଭିନ୍ କ'ଣ? ଦେଖ, କେଲଭିନ୍ ହେଉଛି ଟେମ୍ପରେଚରକୁ ମେଜର କରିବାର ଏକ ସ୍କେଲ୍ ଅଟେ। ଯେଉଁପରି ଆମେ ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ୟୁଜ୍ କରୁଛେ, ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ୟୁଜ୍ କରୁଛେ କ'ଣ ରୂପେ ନା ଟେମ୍ପରେଚରକୁ ମେଜର କରିବା ହିସାବରେ, ସେଇ ହିସାବରେ ଡିଗ୍ରୀ କେଲଭିନ୍କୁ ମଧ୍ୟ ୟୁଜ୍ କରାହେଉଛି ଟେମ୍ପରେଚରକୁ ମେଜର କରିବା ପାଇଁ। ଓକେ, ତ ଏଠି କୁହାହେଲା ଯେ ଆଇସ୍ର ମେଲ୍ଟିଂ ପଏଣ୍ଟ କେତେ ଅଟେ ନା 273.15 କେଲଭିନ୍ ଅଟେ। ଆଚ୍ଛା, କେତେ ଡିଗ୍ରୀ ସେଲସିୟସ୍ କେତେ ଡିଗ୍ରୀ କେଲଭିନ୍ ହେବ? ମନେ ରଖିଥ, 273 degree Kelvin equal to 0 degree centigrade. Okay, ସେମିତି 1 degree centigrade equal to how much Kelvin? ତ ଏଥିରେ ଦୁଇ ଗୁଣ ନେବନି। ଓକେ, କେତେ ଆସିବ ଜାଣିଛ ନା? 274 ଆସିବ। ଏଇଟା ମନେ ରଖିଥ, 274 ଡିଗ୍ରୀ କେଲଭିନ୍। ସେଇ ହିସାବରେ 2 ଡିଗ୍ରୀ ସେଣ୍ଟିଗ୍ରେଡ଼ କେତେ ଆସିବ? 275 degree kelvin. ସେଇ ହିସାବରେ 10 ଡିଗ୍ରୀ ସେଣ୍ଟିଗ୍ରେଡ଼ କେତେ କେଲଭିନ୍ ଆସିବ? 273ରେ 10 ମିଶାଇବ ତ କେତେ ଆସିବ? 283 degree kelvin. Okay, ତ ଯେତେ ଡିଗ୍ରୀ କୁହାହେଉଥିବ, ତୁମେ ସେଥିରେ ସେତେ 273 ମିଶାଇ ଦେଉଥିବ। ତ 100 ଡିଗ୍ରୀ କହିଲେ କେତେ ଆସିବ ନା 100 degree centigrade equal to 273 plus 100 equal to 373 degree Kelvin. Okay, ତ ବରଫର ମେଲ୍ଟିଂ ପଏଣ୍ଟ କେତେ? 273.15 କେଲଭିନ୍। ଏଇ ଯେଉଁ ଦଶମିକ 15 ଅଛି, ଆକୁ ଛାଡ଼ିଦିଅ, କିଛି ଆବଶ୍ୟକ ନାହିଁ। The process of melting, that is change of solid state into liquid state, is also known as fusion. ଏଠି ଦେଖ, ଗୋଟେ ବଢ଼ିଆ ଡେଫିନେସନ୍ ଆସିଲା ଗୋଟେ ଫ୍ୟୁଜନ୍। ଆମେ ଫ୍ୟୁଜନ୍ କାହାକୁ କହିବା? ଆଗରୁ ଆମେ ଡିଫ୍ୟୁଜନ୍ ବିଷୟରେ ପଢ଼ିଥିଲେ। ଡିଫ୍ୟୁଜନ୍ର ଡେଫିନେସନ୍ କ'ଣ ଥିଲା ନା ଦୁଇଟି ଅବଜେକ୍ଟର, ଦୁଇଟି ଭିନ୍ନ ଭିନ୍ନ ମେଟରର ପାର୍ଟିକଲ୍ ଗୁଡ଼ିକ ଯେଉଁ ପ୍ରକାର ମିଶନ୍ତି, ତାହାକୁ ଆମେ ଡିଫ୍ୟୁଜନ୍ ବୋଲି କହୁଥିଲେ। ଫ୍ୟୁଜନ୍ କାହାକୁ କହିବା ନା ଫ୍ୟୁଜନ୍ ହେଉଛି ଗୋଟେ ପ୍ରୋସେସ୍, ମେଲ୍ଟିଂ ପଏଣ୍ଟର ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ସଲିଡ୍ ଅବଜେକ୍ଟ ଲିକ୍ୱିଡ଼ ଅବଜେକ୍ଟକୁ କନଭର୍ଟ ହୁଏ ବା ସଲିଡ୍ ମେଟରଟି ଯେଉଁ ପ୍ରୋସେସ୍ରେ ଲିକ୍ୱିଡ଼ ମେଟରରେ କନଭର୍ଟ ହୁଏ, ସେଇ ପ୍ରୋସେସ୍କୁ କୁହାଯାଏ ଫ୍ୟୁଜନ୍। ଓକେ, ତ ଟେମ୍ପରେଚରକୁ ଯେତିକି ଟେମ୍ପରେଚର ଆବଶ୍ୟକ, ସେଇଟାକୁ କୁହାହେଉଛି ମେଲ୍ଟିଂ ପଏଣ୍ଟ ଆଉ ସେ ପ୍ରୋସେସ୍କୁ କୁହାହେଉଛି ଫ୍ୟୁଜନ୍। ତ ଫ୍ୟୁଜନ୍ ଆଉ ମେଲ୍ଟିଂ ପଏଣ୍ଟ ଦୁଇଟା ଜିନିଷ ଅଲଗା ଅଟେ। ମେଲ୍ଟିଂ ପଏଣ୍ଟ ହେଉଛି ଗୋଟେ ଟେମ୍ପରେଚର ଆଉ ଫ୍ୟୁଜନ୍ ହେଉଛି ଗୋଟେ ପ୍ରୋସେସ୍। ଗୋଟେ ସଲିଡ୍ ଯେତେବେଳେ ମେଲ୍ଟ ହୁଏ, its temperature remains the same, so where does the heat energy go? ଏଇଟା କ'ଣ ପ୍ରଶ୍ନ ପଚରା ହେଲା? ପ୍ରଶ୍ନ ପଚରା ହେଲା ଯେ ଗୋଟେ ସଲିଡ୍ ଯେତେବେଳେ ଲିକ୍ୱିଡ଼ ହେବାକୁ ଜଷ୍ଟ ଷ୍ଟାର୍ଟ ହୁଏ, ଅର୍ଥାତ୍ ତାର ସବୁଯାକ ଉପାଦାନ ଲିକ୍ୱିଡ଼ ହେଇଯାଇନି, କେବଳ ଜଷ୍ଟ କିଛି ଉପାଦାନ ହିଁ ଲିକ୍ୱିଡ଼ ହେଇଛି, ତ ସେତେବେଳେ ତାର ଟେମ୍ପରେଚର ଯାହା ଥାଏ, ପୁରା ସଲିଡ୍ ଅବଜେକ୍ଟ ଲିକ୍ୱିଡ଼ ହେଲା ଆସି ମଧ୍ୟ ତା ଟେମ୍ପରେଚର ତାହା ହିଁ ଥାଏ। କିନ୍ତୁ ଆମେ ସେତିକି ସମୟ ପର୍ଯ୍ୟନ୍ତ ଲଗାତାର ହିଟ୍ ହିଁ ଦେଉଥିବା, ତେବେ ସେ ହିଟ୍ ଯାକ ଯାଉଛି କୁଆଡ଼େ ଏବଂ ସେ ସଲିଡ୍ ଅବଜେକ୍ଟ ଟେମ୍ପରେଚର କ'ଣ ପାଇଁ ବଢ଼ୁନି? ତ ତାର ପ୍ରଶ୍ନ ଏଠି ପଚରାଯାଇଛି।
ଯେଉଁଟାକି ଆରମ୍ଭରୁ ମୁଁ କହୁଥିଲି। You must have observed, ତୁମେ ଦେଖିଥିବ, ଡ୍ୟୁରିଂ ଦ ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟ ସମୟରେ ଏ ଯେଉଁ ମେଲ୍ଟିଂ କଲେ, କେଉଁ ମେଲ୍ଟିଂ କଲେ, ଏଇ ଯେଉଁ ଏକ୍ସପେରିମେଣ୍ଟ ଆମେ କଲେ, ଓକେ, ଏହି ଯେଉଁ ଏକ୍ସପେରିମେଣ୍ଟ ଆମେ କଲେ, ଏଥିରେ ଆମେ କ'ଣ ଦେଖିଥିବା? ଡ୍ୟୁରିଂ ଦ ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟ ସମୟରେ, that the temperature of the system does not change after the melting point is reached. ଯେତେବେଳେ ବରଫର ମେଲ୍ଟିଂ ପଏଣ୍ଟ ପହଞ୍ଚିଯିବ, ଯେଉଁଟାକି 273.15 କେଲଭିନ୍ ଅଟେ, ପହଞ୍ଚିଲା ପରେ ବି ଆମେ ଟେମ୍ପରେଚର ଦେଉଥିବା, ମାନେ ହିଟ୍ ଦେଉଥିବା, କିନ୍ତୁ ତାର ଟେମ୍ପରେଚର ବଢ଼ିବ ନାହିଁ। This happens even though, ଏହି ପ୍ରକାର ସିଚୁଏସନ୍ ହେବ ଯଦିଓ ଆମେ ତାକୁ ମାନେ ବିକରକୁ ଅଧିକା ହିଟ୍ ବି କରୁଥିବା। That is, we continue to supply heat, ଅର୍ଥାତ ବିକରକୁ ଆମେ କଣ୍ଟିନ୍ୟୁ ହିଟ୍ ବି ସପ୍ଲାଏ କରୁଥିବା, କିନ୍ତୁ ତାର ଟେମ୍ପରେଚର ରାଇଜ୍ ହେବ ନାହିଁ। This heat gets used up in changing. ତାହେଲେ ସେ ହିଟ୍ ଯାଉଛି କୁଆଡ଼େ? ଦେଖ, ତାର ଆନ୍ସର୍ ଏବେ ଆସୁଛି। ଏଇ ହିଟ୍ ଗୁଡ଼ିକ ୟୁଜ୍ ହେଉଛି ସେ ଯେଉଁ ସଲିଡ୍ ମ୍ୟାଟରର ଷ୍ଟେଟ୍ସକୁ ଚେଞ୍ଜ କରିବା ପାଇଁ। ଅର୍ଥାৎ ସଲିଡ୍ ମ୍ୟାଟରର ଯେଉଁ ପାର୍ଟିକଲ୍ ଗୁଡ଼ିକ ପାଖାପାଖି ଥିବେ, ବହୁତ ଷ୍ଟ୍ରଙ୍ଗଲି ସେମାନେ ଆଟ୍ରାକ୍ସନ୍ ଫୋର୍ସ ଅଧିକା ଥିବ, ତ ସେ ଆଟ୍ରାକ୍ସନ୍ ଫୋର୍ସକୁ ୱିକ୍ କରିବା ପାଇଁ ସେ ହିଟ୍ ଗୁଡ଼ିକ ୟୁଜ୍ ହେଇଯାଆନ୍ତି, ଯାହାଦ୍ୱାରା ସେଗୁଡ଼ିକ ଆଉ ଅବଜେକ୍ଟର ଟେମ୍ପରେଚରକୁ ଶୋ କରନ୍ତି ନାହିଁ। Said by overcoming the force of attraction between the particles. At this heat energy is absorbed by ice. ତ ଏଇସବୁ ହିଟ୍ ଏନର୍ଜି ଗୁଡ଼ିକ ଆଇସ୍ ଦ୍ୱାରା ଆବଜର୍ଭ ହେଇଯାଏ without showing any rise in temperature. ତ ତାର ଟେମ୍ପରେଚରରେ କୌଣସି ପ୍ରକାର ରାଇଜ୍ ନ କରିକିରି ବା ବୃଦ୍ଧି ନ କରିକିରି ସେଗୁଡ଼ିକ ଆବଜର୍ଭ ହେଇଯାଏ। It is consider that, ତ ସେତେବେଳେ ଆମେ କହିପାରିବା ଯେ ଏଇ ହିଟ୍ ଗୁଡ଼ିକ କ'ଣ ହେଲା ନା ହିଡେନ୍ ହେଇଗଲା। ହିଡେନ୍ର ଅର୍ଥ ଲୁକାୟିତ ଅବସ୍ଥା ରହିଗଲା। ତ ବିକର ଭିତରେ ଲୁକାୟିତ ଅବସ୍ଥା ରହିଗଲା। ତ ସେ ଲୁକାୟିତ ଥିବା ହିଟ୍କୁ କୁହାଯାଏ ଲାଟେଣ୍ଟ ହିଟ୍। ତ ଗୋଟେ ନୂଆ ୱାର୍ଡ଼ ଆସିଲା, LATENT, latent heat. ତ ଲାଟେଣ୍ଟ ହିଟ୍ର ଅର୍ଥ ହେଉଛି ହିଡେନ୍, ଲୁଚି ଯାଇଥିବା heat. The amount of heat energy that is required to change, ତ ଯେତିକି ପରିମାଣର ଏନର୍ଜି ଆବଶ୍ୟକ 1 କେଜି ସଲିଡ୍ ଅବଜେକ୍ଟକୁ ଲିକ୍ୱିଡ଼ କରିବା ପାଇଁ ଆଉ ଆଟମୋସ୍ଫେରିକ୍ ପ୍ରେସରରେ ଆଉ ମେଲ୍ଟିଂ ପଏଣ୍ଟରେ, ତାକୁ କୁହାହେଉଛି ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍। ଗୋଟେ ଭଲ ଡେଫିନେସନ୍ ଦେଇଛି ଲାଟେଣ୍ଟ ହିଟ୍ ଅଫ୍ ଡିଫ୍ୟୁଜନ୍ ବୋଲେ। ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ର ଅର୍ଥ କ'ଣ ନା ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ ହେଉଛି ସେତିକି ହିଟ୍ ଏନର୍ଜି ଯାହାକି ଦରକାର 1 କେଜିର ସଲିଡ଼କୁ ଲିକ୍ୱିଡ଼ ଷ୍ଟେଟ୍କୁ ଆଣିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆଟମୋସ୍ଫିୟରିକ୍ ପ୍ରେସର ଆଉ ଗୋଟେ ପ୍ରପରଲି ମେଲ୍ଟିଂ ପଏଣ୍ଟରେ। ଅର୍ଥାৎ ପ୍ରପରଲି ମେଲ୍ଟିଂ ପଏଣ୍ଟ ଏବଂ ପ୍ରପରଲି ଆଟମୋସ୍ଫିୟରିକ୍ ପ୍ରେସରରେ 1 କେଜି ସଲିଡ୍ ଅବଜେକ୍ଟ ଲିକ୍ୱିଡ଼ କନଭର୍ଟ ହେବା ପାଇଁ ଯେତିକି ହିଟ୍ ଏନର୍ଜି ଆବଶ୍ୟକ, ତାକୁ ତା'ର ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ ବୋଲି କୁହାଯାଏ। ଆଚ୍ଛା, ତାହେଲେ କହିଲ, ଗୋଟେ ସଲିଡ୍ ଅଛି ଯେଉଁଟାକି ଜଷ୍ଟ ଲିକ୍ୱିଡ଼ ହେବାକୁ ଷ୍ଟାର୍ଟ କରିଛି, ଆଉ ଗୋଟେ ଲିକ୍ୱିଡ଼ ଅଛି ଯେଉଁଟାକି ଏବେ ରିସେଣ୍ଟଲି ସଲିଡ୍ ଥିଲା ଆଉ କମ୍ପ୍ଲିଟଲି ସେ ଲିକ୍ୱିଡ଼କୁ ପଳେଇ ଆସିଲା। ତ ନିହାତି ରୂପେ ଆର ମେଲ୍ଟିଂ ପଏଣ୍ଟର ଟେମ୍ପରେଚର ଯାହା ଥିବ, ଆର ବି ମେଲ୍ଟିଂ ପଏଣ୍ଟର ଟେମ୍ପରେଚର ତାହା ଥିବ। ସପୋଜ ଆର ଟେମ୍ପରେଚର ଅଛି 10 ଡିଗ୍ରୀ, ଆର ବି ଅଛି 10 ଡିଗ୍ରୀ। ତ ଇଏ ଜଷ୍ଟ ଲିକ୍ୱିଡ଼ ହେବା ଷ୍ଟାର୍ଟ ହେଉଛି, ଇଏ କମ୍ପ୍ଲିଟଲି ଲିକ୍ୱିଡ଼ରେ କନଭର୍ଟ ହେଇଯାଇଛି, କିନ୍ତୁ ଟେମ୍ପରେଚର ସେମ୍ ଅଛି। କିନ୍ତୁ କେଉଁଥିରେ ହିଟ୍ ଏନର୍ଜି ଅଧିକା ଅଛି, ଟିକେ ଚିନ୍ତା କଲ। ଦେଖ, ଯେଉଁଟା ଲିକ୍ୱିଡ଼ ଥିବ, ଅଲରେଡ଼ି ସିଏ ବହୁତ ସାରା ହିଟ୍ ଏନର୍ଜି ପାଇଯାଇଥିବ, ଠିକ୍, ତେଣୁ ସେ କମ୍ପ୍ଲିଟଲି ଲିକ୍ୱିଡ଼ରେ କନଭର୍ଟ ହେଇଗଲା। କିନ୍ତୁ ଯିଏ ସଲିଡ଼ ଥିବ, ସିଏ ଆହୁରି କମ୍ପ୍ଲିଟଲି ହିଟ୍ ଏନର୍ଜି ପାଇନି, ତେଣୁ ସେ କମ୍ପ୍ଲିଟଲି ଲିକ୍ୱିଡ଼ କନଭର୍ଟ ହେଇନି। ତେଣୁ ଲିକ୍ୱିଡ଼ର ଅଧିକା ଏନର୍ଜି ଥିବ ବା ହିଟ୍ ଏନର୍ଜି ଅଧିକା ଥିବ। Okay, so particles in water, ତେଣୁ ପାଣିରେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଥାଏ, ଯେତେବେଳେ ଟେମ୍ପରେଚର 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 273 କେଲଭିନ୍ ଥିବ, ତ ସେଥିରେ ଅଧିକା ଏନର୍ଜି ଥାଏ କାହା ଅପେକ୍ଷା ନା ଆଇସ୍ ଅପେକ୍ଷା। ତ ଆଇସ୍ ସେଇ ଟେମ୍ପରେଚର ଅର୍ଥାৎ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଥିବ, ୱାଟର ବି 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଥିବ, କିନ୍ତୁ ହିଟ୍ ଏନର୍ଜି କାହାର ଅଧିକା ଥିବ? ନିହାତି ରୂପେ ୱାଟରର। ବୁଝିପାରିଲ ତ? ଓକେ, ଆଜି ପାଇଁ ଏତିକି ଥାଉ। ତ ଏଇଠୁ ଆମେ ନେକ୍ସଟ କ୍ଲାସ୍ରେ ପ୍ରପରଲି ଦେଖିବା। ଓକେ।